ତମ ପଟେ ବସ୍ କିଏ? ତମକୁ ମତେ ମାରିବାକୁ କିଏ ପଠେଇଛି?
ମରଣ କାଳେ ବିପରୀତ ବୁଦ୍ଧି। କ'ଣ କଲି ତୁ? ଆମ ବସ୍ କି ଆମ ବସ୍ଙ୍କର ଥିବା ତୋ ପ୍ରତି ରାଗ ଆଜି ତୁ ଦେଖିଦେ।
ଏ ଜଲ୍ଦି କାମ ସାର, ଆଉ ଆକୁ ଏଠି ଫୋପାଡ଼ି ଦେଇକି ଚାଲ।
ସାନ ମାମା, ଏବେ ବହୁତ ମଜା ଆସିବ ଯେବେ ସେ ବ୍ୟାଡ ଆଣ୍ଟି ପନିଶମେଣ୍ଟ ପାଇବେ।
ଆରେ କ'ଣ ହେଲା? ତମେ ଏମିତି ରାସ୍ତା କ'ଣ ପାଇଁ ଅଟକେଇଛ? ଛାଡ଼, ମୋର ବହୁତ କାମ ଅଛି। ଆରେ ମତେ ବାଟ ଛାଡ଼, ମୁଁ କାମ ଅଛି ମୋର। ମତେ ଟିକେ ତମମାନେ କହିବ କି କ'ଣ ଏଠି ଚାଲିଛି? ଆଉ ତମମାନେ ଏମିତି କ'ଣ ପାଇଁ ଛିଡ଼ା ହେଇଛ?
ତାରିଣୀ ମାମା, କ'ଣ ହେଇଛି? ତୋର କିଛି ଦରକାର ଅଛି କି?
ବେବି, ଏ ହସିବା ବନ୍ଦ କର ତାରିଣୀ, ନହେଲେ ମୁଁ ତତେ ଛାଡ଼ିବିନି। ଆଉ ତମେମାନେ ସମସ୍ତେ ତା ସହିତ ସାମିଲ ଅଛ ନା? ମୋ ଝିଅକୁ ମିଶିକି କଷ୍ଟ ଦଉଛ।
ଆଗ ତମେ ତମ ଝିଅକୁ ସମ୍ଭାଳ, ତାପରେ ମତେ ଛାଡ଼ିବ କି ଧରିବ ସେଇ କଥା ଭାବିବ।
ତାରିଣୀ, ଏସବୁ କ'ଣ ହଉଛି? ଯା ଭିତରକୁ ଯା।
ଆରେ ମହେଶ୍ୱରୀ ମ୍ୟାଡ଼ାମ, ପ୍ରଥମେ ଆପଣଙ୍କ ଲାଡଲିକି ତ ଉଠାନ୍ତୁ।
ଉଠ ଉଠ ମାମା, ଉଠ ଉଠ। ମରିଗଲି।
ଚାହାଣୀ, ତୋର ସେଇ ମିଠା ଚଗଲାମି ଶିଖେଇଲ ମତେ ଆଜି ପ୍ରେମ ପାଗଳାମି।
ଧୀରେ ଧୀରେ ତୋ ପାଗଳ ମନ ଚୋରି କଲା ମୋର ଏ ସ୍ପନ୍ଦନ, ସୁନେହେରା କରିଦେଲା ମୋର ରାତି ଦିନ।
ଧୀମା ଧୀମା ଧଡ଼କନ ଥିଲା ତତେ ପାଇ ବଢିଗଲା, ଗାଏ ପ୍ରେମର ପୂରବୀ ରାତି ସାରା। ହା ହା।
ବହୁତ ହେଇଗଲା ତମ ଲେଲା ମଜନୁଙ୍କ ଡ୍ରାମା। ଏବେ ତମେ ଦି ଜଣ ମରିବ, ମରିବ ତମେ। ଏଇ, ହଲଚଲ ନାଇଁ, ପୁରାପୁରି କ୍ଲିୟର।
ତାରା, ଜଲ୍ଦି ଚାଲ।
ଅବେ ଅନେଇଛ କଣ? ଧରବେ ତାକୁ।
ଆରେ ରେ, ମହେଶ୍ୱରୀ ମ୍ୟାଡ଼ାମ, କ'ଣ ହେଲା?
କ'ଣ ହେଲା? କ'ଣ ତମର ବି କ'ଣ ଇଚ୍ଛା ହେଉଛି ନା କ'ଣ ସେମାନଙ୍କ ସାଙ୍ଗେ ଯାଇ ଅଟାରେ ଗଡ଼ିବା ପାଇଁ? ଚୁପକି ଛିଡ଼ା ହୁଅ।
ନାଇଁ, ଜମା ନୁହେଁ। ଆକ୍ଚୁଆଲି ଯଦି ସେ ଜାଗାରେ ତମେ ଥାଆନ୍ତ, ତାହେଲେ କଥାଟା ଅଲଗା ହେଇଥାନ୍ତା।
ଏତେ ଗୋଟେ ବେକାରିଆ ଲୋକ ନେଇ ଲାଜ ଲାଗୁନି ଏମିତିଆ କଥାବାର୍ତ୍ତା କରୁଛ?
ବ୍ୟାଡ ଆଣ୍ଟି, ତମେ ତାରାକୁ ବ୍ୟାଡ କହୁଥିଲ ନା? ବୋକା ସବୁବେଳେ ଏମିତି ତଳେ ପଡନ୍ତି, ଠିକ ତମ ପରି। ଆଗକୁ ଆଉ କେବେ ମୋ ମାମା ବାବାକୁ କହିବନି, ଆମ ତାରା ଜାଗା ନବାକୁ ଚେଷ୍ଟା ବି କରିବନି, ନହେଲେ ତମକୁ ଜଗା ଆହୁରି ବଡ ପନିଶମେଣ୍ଟ ଦେବେ।
ଏସବୁ ତୁ କରୁଛୁ ନା? ହଁ।
ମନ ତାରିଣୀ ଏ ନୁହେଁ, ଏତିକି ମାନେ ଜାଣିନ। ଆଉ ଏସବୁ ମୁଁ ନୁହେଁ, ଜଗା ତମ ପାଇଁ ପନିଶମେଣ୍ଟ ଦେଇଛନ୍ତି। ସିଏ ତ ନିଜେ କିଛି କରିନାହାନ୍ତି। ତାରା କୁହେ ତାଙ୍କ ପ୍ରିୟ ଭକ୍ତଙ୍କ ଦ୍ୱାରା ସିଏ କରାନ୍ତି, ସେମିତି ମୋ ଦ୍ୱାରା କରିଛନ୍ତି। ଏବେ ତ ପନିଶମେଣ୍ଟରେ ସୁଧୁରି ଯାଅ, ନହେଲେ ତମେ ଆଗକୁ ବି ବହୁତ ହଇରାଣ ହବ।
ତୁ ବହୁତ ଉଡୁଛୁ ନା ତୋ ତାରା ପାଇଁ? ଆଜି ହିଁ ତୋ ପର କଟିଯିବ, ଯେବେ ସେ ତାରା ତୋ ପାଖରୁ ଅଲଗା ହବ। ଏବେ ତ ମୋ ଲୋକମାନେ ତୋ ତାରାର କାମ ଶେଷ କରିସାରିବେଣି। ବାସ୍, ସେତିକି ବେଳ ଯାଏ ତୋର ଏ ନଖରା ମୁଁ ଉଠଉଛି, ତାପରେ ମୁଁ ତତେ ଏଠୁ ଉଠେଇକି ଫୋପାଡ଼ି ଦେବି। ତୁ ଜମା ବି ବ୍ୟସ୍ତ ହନି।
ତ ତମେ ମାନେ ହେବ। ତରୁଣ ଆସିଲେ ତୋର ଏ କାମ ବିଷୟରେ ନିଶ୍ଚୟ କହିବି ତାଙ୍କୁ। ତାପରେ ଦେଖ କଣ ହଉଛି।
ମହେଶ୍ୱରୀ ମ୍ୟାଡ଼ାମ, ଛାଡ଼ନ୍ତୁ ନା, ଆପଣ ଏ ଛୋଟ ପିଲା କଥାରେ କାହିଁକି ରାଗୁଛନ୍ତି? ଆପଣ ମିସ୍କିକୁ ଧ୍ୟାନ ଦିଅନ୍ତୁ, ତାକୁ ଉଠାନ୍ତୁ।
ଧୀରେ ଧୀରେ।
ମାମା, ଆଖିକି କିଛି ବି ଦେଖାଯାଉନି, ମୋ ଆଖି ନଷ୍ଟ ହେଇଯାଇଛି। ମାମା, ପ୍ଲିଜ କୁହ, ମାମା, ଦେଖିପାରିବି ନା ନାହିଁ କୁହ।
କିଛି ହବନି, କିଛି ହବନି, କିଛି ହବନି।
ଅନ୍ୟର ସ୍ୱାମୀ ଉପରେ ନଜର ପକେଇଲେ ଆଖି ତ ଖରାପ ହିଁ ହବ ନା। ଏମିତି ତ ବହୁତ ଥର ଟିଭିରେ କହିଛି, ତମେ କ'ଣ ଜାଣିନ?
ଆରେ, ଆସିଥିଲେ ମୋ ମାମା ହବ। ମୋ ତାରା ଜାଗା କେହି ବି ନେଇପାରିବେନି। ମୋ ତାରା କୋଉ ଫ୍ରେଣ୍ଡସିପରେ କେହି ବି ଆସିବେନି। ମୋ କେବଳ ଗୋଟେ ମାମା, ଆଉ ସେ ହଉଛି ତାରା। ଏଇ କଥା ବ୍ୟାଡ ଆଣ୍ଟିକୁ ବୁଝିବାକୁ ହବ।
ହେଲେ ରାହୁଲ, ବର୍ଷା, ତମମାନେ ଏସବୁ ଠିକ୍ କଲନି। କାହାକୁ ଏମିତି ମଜାକ ଉଡ଼େଇବା ଆଉ କଷ୍ଟ ଦେବା ଜମା ବି ଠିକ୍ ନୁହେଁ।
ତାହେଲେ ବ୍ୟାଡ ଆଣ୍ଟି ଠିକ କରୁଛନ୍ତି?
ନା, ହେଲେ ମା, ତା ମାନେ ନୁହେଁ ଯେ ଆମେ ବି ଭୁଲ କରିବା। ଗୋଟେ କଥା ମନେ ରଖ, ସତରେ ଥିବା ଲୋକଙ୍କର କିଛି ବି ପ୍ରୋବ୍ଲେମ୍ ହୁଏନି। ଆଉ ଆମ ତାରା ତରୁଣଙ୍କ ଲାଇଫରେ ସେ ମିସ୍କି ଆସିପାରିବନି, ସେ ଯାହା ବି କରୁ। ହେଲେ ମା, ତୁ ଏମିତି ଭୁଲ କେବେ ବି କରିବୁନି, ନହେଲେ ତୁ ତାରା ଜାଣିଲେ ତା ମନ ବହୁତ କଷ୍ଟ ହବ। ଓକେ?
ଓକେ, ଆଉ ଏମିତି କରିବିନି। ସେ ବ୍ୟାଡ ଆଣ୍ଟି ମୋ ସହିତ ଲାଗିଲେ ମୁଁ ଜମା ବି ଛାଡ଼ିବିନି। ତାରାକୁ ଏ ଭୁଲ କରିବନି, ଆଉ ଭୁଲ କରିବା ଲୋକଙ୍କୁ ଜମା ବି ଛାଡ଼ିବନି।
ଏଇ, ମତେ ଲାଗୁଛି ସେମାନେ ସେପଟେ ଯାଇଥିବେ, ତମେ ମାନେ ଯାଇକି ଦେଖ। ଆସ ବେ।
ଏବେ ଯିବା। ଯଦି ଆମେ ଏଠୁ ନ ବାହାରିଲେ ନହେଲେ ସେମାନେ ଆମକୁ ପୁଣି ଥରେ ଦେଖିନେବେ। ହେଲେ ମୋତେ ଗୋଟେ କଥା କୁହ, ସେମାନେ କିଏ ଆଉ ତମ ପଛରେ କ'ଣ ପାଇଁ ପଡ଼ିଥିଲେ?
ଆମ ବସ୍ କହିଛନ୍ତି ୟାକୁ ଭୟଙ୍କର ମୃତ୍ୟୁ ଦେବା ଦରକାର।
ମୁଁ କେମିତି ଜାଣିବି ସେମାନେ କିଏ? ତମକୁ କ'ଣ ଲାଗୁଛି ମୁଁ କ'ଣ କୋଉ ଗ୍ୟାଙ୍ଗର ଡନ୍ କି ମୋତେ ସମସ୍ତେ ଆଟାକ୍ କରିବେ?
ହେଇଥାଇପାରେ, ହେଲେ ନା ନା ନା, ମୋତେ ତ ଲାଗୁଛି ତମେ ହେଉଛ ହାତ ଗୋଡ଼ ଥିବା ଗୋଟେ ପ୍ରୋବ୍ଲେମ୍। ଯେତେବେଳେ ଦେଖ କିଛି ନା କିଛି ଗୋଟେ ଚାଲିଥିବ ତମ ସହିତ।
ଦେଖ ଗୋଟେ, ତମକୁ କ'ଣ ଏଇଟା ଟାଇମ୍ ମିଳିଛି ମୋ ସହ ଝଗଡ଼ା କରିବା ପାଇଁ? ହଁ।
ଆଚ୍ଛା, ତମେ କିଛି ବେଟର ଟାଇମ୍ ଜାଣିଛ କି? ତାହେଲେ କହୁନ, କୁହ କୁହ। କ'ଣ କରୁଛ ତୁମେ? ତମ ଫ୍ୟାନ୍ସ ମାନଙ୍କୁ ପୁଣି ଥରେ ଇନଭାଇଟ୍ କରିବ ନା କ'ଣ? ଚାଲ ଚାଲ ଉଠୁ।
ତମର ଆଡ଼ଭାଇସ୍ ଦରକାର, ମୁଁ ଏକା ଯାଇପାରିବି।